ଗୋଟେ ମନ୍ଦିରକୁ ବାପ ପୁଅ ଚାଲି ଚାଲି ଯାଉଥାନ୍ତି। ମନ୍ଦିର ସମ୍ମୁଖରେ ଯେତେବେଳେ ବାପ ପୁଅ ପହଞ୍ଚିଲେ, ପିଲାଟି ମନ୍ଦିର ଆଗରେ ବସିଥିବା ସେଇ ପଥରର ସିଂହକୁ ଦେଖି ଜୋରରେ ଚିତ୍କାର କଲା। କହିଲା, "ବାପା, ସିଂହ ମୋତେ ଖାଇଦେବ।" ପିଲାଟି ଦୌଡ଼ିବାକୁ ଲାଗିଲା। ବାପା ସାଙ୍ଗେ ସାଙ୍ଗେ ପିଲାର ହାତକୁ ଜୋର ଧରିଲା। କହିଲା, "ଆରେ ଡରେ ନା, ଇଏ ହେଉଛି ପଥରର ସିଂହ ମୂର୍ତ୍ତି, ଇଏ ତୋର କିଛି କ୍ଷତି କରିପାରିବ ନାହିଁ।" ପିଲାଟି ସାଙ୍ଗେ ସାଙ୍ଗେ ତା ବାପାକୁ ପ୍ରଶ୍ନ କଲା, "ବାପା, ଯଦି ପଥରର ସିଂହ ମୂର୍ତ୍ତି ମୋର କିଛି କ୍ଷତି କରିପାରିବନି, ତାହେଲେ ପଥରରେ ତିଆରି ଭଗବାନ ମୂର୍ତ୍ତି ମୋତେ କେମିତି ଆଶୀର୍ବାଦ ଦେବ?" ଏହି କଥାଟି ବାପାଙ୍କ ମନ ଭିତରେ ବାରମ୍ବାର ଉଙ୍କି ଉଠିଲା। ଘରକୁ ଯାଇ ଗୋଟିଏ କାଗଜରେ ଏହି କଥାକୁ ସେ ବାରମ୍ବାର ଲେଖିଲେ। ଶେଷରେ ଯେଉଁ ଉତ୍ତର ପାଇଲେ, ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରେ, ଭଗବାନ ଆଉ କେହି ନୁହେଁ, ଭଗବାନ ହେଉଛୁ ଆମେ ନିଜେ ମଣିଷ। ଆମେ ଯେତେ ଭଲ କର୍ମ କରିବା, ଯେତେ ପର ଉପକାର କରିବା, ଯେତେ ନିଜକୁ ଭଲ କାମରେ ଲଗାଇବା, ତାହେଲେ ଆମେ ନିଜେ ଭଗବାନଙ୍କ ପରି ରହିପାରିବା।